ବ୍ରଜରାଜନଗର ଉପନିର୍ବାଚନ ପାଇଁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ଼ ସୋ। ବ୍ରଜରାଜନଗର ଉପନିର୍ବାଚନ ପାଇଁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଜି ରୋଡ଼ ସୋ ହୋଇଛି। ଏହି ରୋଡ଼ ସୋ ଦ୍ୱାରା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ସୁରେଶ ପୂଜାରୀ, କେନ୍ଦ୍ର ମନ୍ତ୍ରୀ ବିଶେଶ୍ଵର ଟୁଡୁ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ରାଜ୍ୟ ବିଜେପିର ପୂର୍ବତନ ସଭାପତି କନକବର୍ଦ୍ଧନ ସିଂହଦେଓ ଓ ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ବ୍ରଜରାଜନଗର ସହରରେ ବିରାଟ ଶୋଭାଯାତ୍ରାରେ ରୋଡ଼ ସୋ କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟସ୍ତରୀୟ ନେତାମାନେ ଯୋବ ଛକଠାରୁ ରୋଡ଼ ସୋ ଆରମ୍ଭ କରି ଲମଟିବାହାଲ ଜ୍ୟୋତି କ୍ଲବ ସମ୍ମୁଖରେ ଏକ ନିର୍ବାଚନ କାର୍ଯ୍ୟାଳୟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ପରେ ମୁଖ୍ୟ ବଜାରରେ ବିରାଟ ଶୋଭାଯାତ୍ରାରେ ରୋଡ଼ ସୋ କରିଥିଲେ। ପରେ ଗାନ୍ଧୀ ଛକ ଦେଇ ଯାଇଥିଲେ।